ଶ୍ରେଷ୍ଠ ପୃଥିବୀରେ କିଏ ନାହିଁ। ସେ ଜନକେ ତମେ ନିନ୍ଦା କରୁଛ। ଇ ମା ଚୋର କାଏ ହୋ, ନନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। ଏ ମା ଚୋର କାଏ ହୋ, ବନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। କାଏଁକେ ଛନକେ କୁଲ କୁଲ ବଲି, କାଏଁକେ ଛନକେ କୁଲ କୁଲ ବଲି।
ମୁଇଁ କେ ଏକଲା ଆଇଛେ ଡରାମି ବୋଲଛ କ? ମୋର୍ ସାଙ୍ଗେ ମୋର୍ ସୁଦାମା ସଖା ଆଇଛ।
ଏଟା କପାଟକେ ମୋର ପିଠି ଦେଉଛେ, ଦେଉଛେ, ଦେଉଛେ। ଏ ମା ଚୋର କାଏ ହୋ, ବନି ଚୋର କାଏ ହୋ, ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। ଏ ମା ଚୋର କାଏ ହୋ, ନନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। ଏ ଠେଙ୍ଗା ଗୁଟେ ଆନ୍ତ ଶଶୀ, ସିଧା ମୁଡ଼େ ଦେ ମନ କସି। ଠେଙ୍ଗା ଗୁଟେ ଆନ୍ତ ଶଶୀ, ତାର ସିଧା ମୁଡ଼େ ଦେ ମନ କସି। ଆର୍ ରସି ଗୁଟେ ଆନ୍ ବାନ୍ଧି ଚାନ୍ଦି ଦେମା, ରସି ଗୁଟେ ଆନ୍ ବାନ୍ଧି ଚାନ୍ଦି ଦେମା। ହେଟା କପାଟକେ ମୋର ପିଠି ଦେଉଛେ, ଦେଉଛେ, ଦେଉଛେ। ଏ ମା ଚୋର କାଏ ହୋ, ବନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। ଏ ମା ଚୋର କାଏ ହୋ, ନନି ଚୋର କାଏ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଡୁଅଛେ। ନନି ଲୋ, ପିଲାକେ ତାଙ୍କର ନାଁ ଗାଁ ଟିକେ ପଚରି କରି ଆସ ତ। ମୁଁ ଚୋର ନିଶ୍ଚୟ କହେସ।
ହଁ, ହଁ।
ମା, ତମେ କେନୁ ଆଛ ଗୋ, ତମର ନାଁ ଗାଁ ଟିକେ କହ।
ମୁଇଁ କେନୁ ଆସିଛେ?
ହଁ।
ମୁଇଁ ଆଇଛେ ଗୋପାପୁର।
ଆର୍ ମୁଇଁ ଆଇଛେ ଆମର୍ ଘରୁ।
ତୁମର ନାଁ କାଏଁ ନା ଗୋ?
ମୋର୍ ନାଁ?
ହଁ।
କେତେ ସାଇଜ ଦରକାର ସଖା ପଚର।
ହଁ, ତମକୁ କେନ୍ ସାଇଜ ବାଲା ଦରକାର ଗୋ?
ମାହାରକା ଚୁଡ଼ି ହେଲେ ସାଇଜ ଥିବା ଗୋ।
ସାଇଜ ଅଛି ନା?
ନାଇଁ ବି ସାଇଜ ଉପରେ ଚାଲସି।
ନା ଗୋଟେ ସାଇଜ ଥିବା। ଓହୋ, ଏ ନନି, ସମଜଦାର କେ ଇଶାରା କାଫି ନି କହେସନ୍ କେ?
ହଏ, ହଏ।
କେତେ ସାଇଜ ବୋଲୁଛନ୍ ଯେ କେତେ ଅଖିରିଆଟା ବୋଲୁଛନ୍?
ତମକେ ଏକ ଅଖିରିଆ ଦରକାର, ଦୁଇ ଅଖିରିଆ, ତିନି ଅଖିରିଆ, ଚାରି, ପାଞ୍ଚ, ସବୁ ଅଖିରିଆ ଆମର ଲଗେ ପାଇବ।
ହେନ୍ତା ହେଲେ ପାଞ୍ଚ ଅକ୍ଷରକେ ଟିକେ ଲାଗି କରି ଗୋଟେ କହ।
ପାଞ୍ଚ ଅକ୍ଷରିଆ?
ଗୋଟେ ନା କହ।
ହେନ୍ତା ହେଲେ ସଖା ତମେ ଆଗେ କହ।
ମୋରଟା କହିବି? ଜାଦା ଯିବା ହୋ, ଦେଖ। ତମେ କହିଦିଅ ନା ହୋ।
ମାଇ ଗୋ, ପାଞ୍ଚଟା ଅକ୍ଷର ନା। ଶ୍ରୀ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ ଶ୍ରୀ କୁକୁର ଚନ୍ଦ୍ର।
ମୋର୍ ନାଁ କୃଷ୍ଣଚନ୍ଦ୍ର।
ମୋର୍ ନାଁ 14-15। ବାବୁ ପହଲା ଗିୟର ଲଗାଲେ ମୁଇଁ ସେକେଣ୍ଡ ଗିୟର ଲଗାସି।
ଦେଖ ରେ ନନି ସାମନେ କରେ।
ବାବୁ ଆଗାଡୁ ଯିବା ବୋଲେ ମୁଇଁ ଲାଟ୍ରିନ୍ ଆଡୁ ଯାସି, ପଛାଡୁ।
ଆର୍ ଗୋଟେ କଥା ବାବୁ।
ହଁ।
ଇଏ ତମର ବାପାର ନାଁ କାଣା?
ମୋର୍ ବାପାର ନାଁ? ମୋର୍ ବାପାର ନାଁ କହିଲେ ବସୁଦେବ।
ଆର୍ ମୋର୍ ବାପାର ନାଁ କହିଲେ ଠିଆ ହେବ।
ଆରେ ତୁମର ମା ନାଁ କାଣା ଗୋ?
ମୋର୍ ମା ନାଁ?
ହଁ।
ଦେବକୀ।
ମା।
ଆର୍ ମୋର୍ ମା ନାଁ ନାଇଁ ଦେବକୀ।
ତୋର ମା ନାଇଁ ଦିଏ? କିଛି ବି ନାଇଁ। ନା ରେ ବହୁ। ଏ ମା, ସେ ପିଲାର ମା ନାଁ ପରେ ଦେବକୀ ଗୋ।
ଆଉ କାହା ଘରକେ ଆସିଛ ବୋଲି କରି ପଚରିଥିଲ?
ଏ ବାବୁ, ତମେ କାହା ଘରକେ ଆସିଛ ଗୋ?
କାହା ଘରକେ ଆଇଛୁ?
ହଁ।
ସଖା।
ଓ।
ନିଜର ମାମୁଁ ଘରକେ ଆସଲେ କାହା ଘରକେ ଆଇଛେ ପରେ?
ମା, ତମର ମାମୁଁ କିଏ ଯେ?
ମୋର୍ ଦିଲ କେ କାଏଁ ଯେ କରୁ ଦିବାନା, ମୋର୍ ଦିଲ କେ କାଏଁ ଯେ କରୁ ଦିବାନା ମାଉସୀ, ତୁମେ ମୋର୍ ପହେଲା ସପନା। ଆଗୋ ଚୋର ବୋଲି ମତେ କାଏଁ ଯେ ଭାବୁଛ, କାଏଁ ଯେ ଭାବୁଛ, କାଏଁ ଯେ ଭାବୁଛ? ଥରେ ଚିହ୍ନି ଦେଖ ମୁଇଁ ତ ନନ୍ଦର କାହ୍ନା। ତୁମେ ମୋର୍ ଗୋ ପହେଲା ସପନା।
କୁଟିଲା ମୋର ମାଉସୀ। ଜଣେ ଚୋର ହେବା ବେଲେ ତମର ପରିଚୟ ଜାଣବା କେତେବେଳେ ନାଇଁ ଜାଣିପାରେ।
ତମେ ଚନ୍ଦ୍ରସେନାକେ କାଣା କହିଛ?
କ୍ୟା ଭଲ ଅଛନ୍ କୁଟିଲା?
ଚନ୍ଦ୍ରସେନାକେ ମାମୁଁ ବୋଲସି, ତମକୁ ମୁଇଁ ମାଇ କହେସି।
ତମେ ମାମୁଁ କହିଛ? ହଁ ତ।
ଇଟା ଯେନ୍ଟା କୁଟିଲା ସେଟା ମୋର ମାଉସୀ।
ଦେଖ ତମର ନାନୀର ପୁଅ ଆସିଛନ୍ତି।
ହେ ଗୋ ମେସି।
ଆମ ନାନୀର ପିଲା ହେକେ।
ହୟ ମତେ, ହଁ, ମତେ ଚୋର ବୋଲିଛ, ଚୋର ଚୁହା ଠେଙ୍ଗା ଆନ ବାଡ଼ି ଆନ ପିଟି ଦମୁ।
ଆଉ ଆମର ଖାନଦାନରେ ଆଉ କିଏ କିଏ ରହିଲେ?
ଆର୍ କେନ୍ କେନ ରେ ତମର ଶାଶୁର ନାଁ ହେଲା ଜଟିଲା।
ହଁ ହଁ, ଜଟି ସବୁ ଜାଣୁଛନ୍ ନା?
ହଁ,
ହଏ ଗୋ।
କାହାକର ପିଲା ଏଟା?
ମା, ସେ ମୋର୍ ଯଶୋଦା ନାନୀର ପିଲା ହେଇଥିବା ଗୋ।
ଓ, ପିଲା ତ ଛୁଆ ଥିଲେ ଲୋ।
ନାଇଁ, ଏବେ ସୋର ପାଉଛ କି
ଖେଗଲ ପକିଥିବା ଗୋ।
ବେଲେ ପିଲାକେ ଏବେ ସାର ମାରୁଛେ କି ନି ଗୋ?
ଆଗ ଚନ୍ଦ୍ରସେନା ମାମୁଁ ତୁମେ ହେବ ମାଇ କୁଟିଲା ମୋର ମାଉସୀ। ଆଗ ମୁଇଁ ଗୋପୀନାଥ ଦେଖ ନନ୍ଦ ସୁତ ହଏ ଗୋ 17 ବୟସୀ 16 ବୟସୀ। ମତେ ଚୋରଟା ଚୁହାଟା ବୋଲୁଛ।
ହେ।
ଆଗ ମଧୁର ମିଲନ ବରହମପୁରା ଗାନା ସକାଳ ପାସିନ ଗୋ ଖୋଲି ଦିଅନ କବାଟ।
କାଣା ଖୋଲି ଛି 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 ଛି।
ଆଗ ମଧୁର ମିଲନ ସମିଆ ଗଲାନ ଗୋ କବାଟ ଖୋଲି ଦିଅନ।
ଯ ଯ
ମତେ ଭଲ କରି ମାଇ ଦେଇ ଚୁମା, ତୁମେ ମୋର ଗୋ ପହଲା ସପନା। ଦିଲ କେ କାଜେ କରୁ ଦିୱାନା, ଦିଲ କେ କାଜେ କରୁ ଦିୱାନା ମାଉସୀ।
ଯ ଯ।
ରାଧା ମୋର ଗୋ, ରାଧା ମୋର ଗୋ ପହଲା ସପନା। ସୁଦାମା, ସୁଦାମା, ମତେ ଚିହ୍ନି ନି ପାରୁଛନ୍, ତମେ ଟିକେ ଉଠ।
ନନିଲା ସେ ମନେ ପରେ ମୋର ମୁଇଁ ତାଙ୍କର ପହଲା ସପନା।
ଦେଖା ତ।
ହେ ଚିପରା ଆଖି ଦିନ ବେଲିଆ ବି ସପନ ଦେଖୁଛନ୍, ଦେଖୁଛନ୍?
ଫଟା ପ୍ୟାଣ୍ଟ।
ମତେ ଚିହ୍ନି ନି ପାରୁଛ?
ପିଲାରା କେ ପାର୍ଶ କା ଗୋ ମାକଡ଼ ଏକ ବାର ଦିଶୁଛ ନା।
ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହଟି କରି କୁଥେଇ ମଲିନ।
ହଁ।
ଆରେ ଜଟା ଝୁରି ଚିକନ ଚାକନ ସଡି ଗଲାନ। ମତେ ଏନ୍ତା ତେନ୍ତା କଥା କହିସି ଯେ ମାଇ ମୋର ଘରକେ ପସେଇ ଦେବେ ବୋଲୁଥିବେ ନାଇଁ ଗୋ?
ଏ ମା ତୁରୁ ମାଛ ବଲୁ ଅଛେ, ମୁଇଁ ସବକର ଗୁରୁ।
ଆଚ୍ଛା ଆଚ୍ଛା।
ଆରେ କେନ୍ତା କରି ସରଲି ନା ମୁଝେ ଜାନି ନାଇଁ ପାରୁ ଗୋ।
ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ହେ ଏକନା ମୁଡ଼ିଆର ଲେଞ୍ଜକେ ଧରି କେତେ କରୁଛ ଟାନ ତମେ?
ହଁ ହଁ। କେ ଇ ପିଲା ଅଛେ ବୋଲି ସଂସାର ଚଲୁଛେ ଗୋ।
ଛି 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 ଛି।
ମତେ ଛୋଟଟା ପିଚେଟା ରିଚେଟା ବୋଲିଛନ୍।
ଏ
ତମେ ଯଦି କୃଷ୍ଣଚନ୍ଦ୍ର
ହଁ।
ସଖା, ଆଗ ଗଲେ କୁଞ୍ଜ ମାଲି ଆସେ ହଲି ଜୁଲି ଗୋ 3 ଦିନରେ ପୁତୁନା ସ୍ୱର୍ଗର ସୁନ୍ଦରୀ ପୁତନା ସୁନ୍ଦରୀ ଗୋ ମାରିଥିଲି ପନା।
ଓଇ। ହଁ ହଁ।
ପୁତନା ନାରୀକେ 3 ଦିନେ ମାରିଥିଲ,
ପନା ନି ଲାଗେ।
ହେଡ଼କି ବେଲେ
3 ଦିନେ, 3 ଦିନେ ପୁତନାକେ ମାରି ଦେଇଥିଲି।
ଏଟା ତମକୁ
ତମେ କି
ହେଟା ନାରୀ ହତ୍ୟା ଦୋଷ ଲାଗିଥିଲା, ତମର ମନେ ନେଇ ନା?
ତାମାନେ ତମେ ଗୋଟେ ବି ମର୍ଡରରେ ବୋଲ।
ନାଇଁ ସଖା, ଜଣେ ଯଦି ନିଜର ଉପରେ ଶରୀର ଉପରେ ଯଦି ବିପଦ ହେଲା କାଣା କରବ?
ଓହୋ।
ତାର ପ୍ରତିକାର କରବ ନା?
ଯେ ଏଟା ଭଲ କାମ କଲେ ତମେ ଗୋଟେ ସ୍ତ୍ରୀକେ ହତ୍ୟା କରି କରି ଭଲ କାମ କଲ?
ହେଁ, ଭଲ କାମ କନି, ମତେ ମାରି ଦେଇଥିତେ, ବିଶ୍ୱ ସ୍ଥାନରେ ଭରି କରି ଆସିଥିଲି।
ହଁ।
ଆଗ ଗଲେ ଗୁଞ୍ଜ ମାଲି ଆସେ ହଲି ଜୁଲି ଗୋ 3 ଦିନରେ ପୁତୁନା ସ୍ୱର୍ଗର ଅପ୍ସରୀ ପୁତନା ସୁନ୍ଦରୀ ମାରିଥିଲି ପିଇ ପନା।
ପୁତୁନା।
କୌଣସି ଅସ୍ତ୍ର ଶସ୍ତ୍ର ତିନି ମାରିଥିଲି, ଇ ଥୁତନା କରି ମାରି ଦେଇଥିଲି।
ତାତା।
ଛି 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 ଛି।
ଏ ବା ଦାନ୍ତ ଅସ୍ତ୍ର କେନ୍ତା ପାରତି
ଆଗ ବୋଲେ ବି ବିଷର କୁଲେ ଘାଏ ଧର, ମତେ ଲାଡ଼ ଘାଏ କର, ଛନେ ଧର ନ ଗୋ, ଟିକେ ଧର, ଟିକେ ଧର ନ, ନାଇଁ ଗୋ, ଟିକେ ଧର ନ।
ନାଇଁ ନାଇଁ ନାଇଁ।
କେ ହଉଛି ବଡ଼ ସର୍ଦା ବେଡ଼ା?
ନାଇଁ ଗୋ। ଇ ତମ ଘରେ କଲା ପର୍ଦା ଗୋଟେ କାଁ ଯେ ମଝି ଲଗେଇଛ ଏଟା?
କେନ୍ଟେ କଲା ପର୍ଦା?
ଇଟା ଯେତେବେଲେ ବି ଖାଲି ଆଡ଼ି ହେଇ ଦଉଛେ ନା ଯେ।
ଏଟା କଲା ପର୍ଦା?
ଆଗ ବୋଲେ ବି ବିଷର କୁଲେ ଘାଏ ଧର, ମତେ ଲାଡ଼ ଘାଏ କରେ।
ତମକୁ ଜୁହାର କରୁଛେ, ତମର ଘରକେ ଯାଅ, ତମର ମା ବାପା ଖୋଜୁଥିବେ ତମକୁ।
ମାଇ ଗୋ, ମାଇ ଗୋ, ମାଇ, ମତେ ଭଲ କରି ମାଇ ଦେଇ ତ ଚିହ୍ନା, ତୁମେ ମୋର ଗୋ ପହଲା ସପନା।
ଆମନ।
ଦିଲ କେ କାଜେ କରୁ ଦିୱାନା, ଦିଲ କେ କାଜେ କରୁ ଦିୱାନା ମାଉସୀ, ରାଧା ମୋର ପହଲା ସପନା।
ଏ ତୋର ବଦନ ଲୁଗା।
ପରିଚୟ ପାଇଲ ଆମକେ ଭିତରକେ ନିଅ।
ପରିଚୟ ପାଇଲେ ସୁଦ୍ଧା ରାତିର ବେଲକେ କାହାକୁ ଆଶ୍ରୟ ଦେବାଟା ନେସି। ଆମର ଘରେ, ଆମର ଗାଁରେ ହେନ୍ତା ହେଇଥିଲା ବାବୁ, ରାତି ବେଲେ ଗୋଟେ ଲୋକ ଆଶ୍ରୟ ଦେଲେ, ତାଙ୍କର ଟଣ୍ଟି ଚିପି କରି ସୁନା ଗହଣାକେ ଧରି କରି ଚାଲିଗଲା।
ହଁ।
ଏନ୍ତା ଚୋର ମାନଙ୍କୁ କାଣା ବିଶ୍ୱାସ କରିବ?
ଦେବ ତମେ ଶୋଇ ବସଲେ ବେଲେ ଆଚ୍ଛା ତମ ଟୁକିଲ ଲୋକେ ବି ଧରିକରି ଉଡ଼େଇ।
ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ବୋଇଲେ ପିଲାକେ କଥାଟେ ପଚରେ ଦେଖ।
ହଏ ଗୋ। ହଁ, ହଁ।
ସେ ପିଲା ଯଦି ଆମର କଥା କହିପାରିବେ ବୋଇଲେ ଜାନମା ଯେ କୃଷ୍ଣଚନ୍ଦ୍ର ବୋଲି।
ହଏ।
କହିପାରିବ କି ବାବୁ?
କଥା ପଚରାବ ଯେ କହିଦେଲେ ଭିତରକେ ନେବ ତ?
ହଁ। କହିବ ବେଲେ କି
ଏ ମା ଘରକେ ନିଅ ପଲଙ୍କ ନେ ବସାବର ଯାହା ପଚାରି ପାର ପଚରା।
ହଁ। ହୟ, ବସିକରି କୁଲେ ବସିକରି ଯାହା ପଚରାଲେ ମୁଁ କହିଦେତି। ଭିତରକେ ନେବାନି କିଛି ନା, ପ୍ରଶ୍ନରେ ପଚରାମି କହିବ ପରେ ଦେଖୁଛୁ
ତମେ ମୋର ମାମୁର ପିଲା, ତମକୁ ଘରକେ ଡାକି କରି ମୁଇଁ ପ୍ରଶ୍ନ ପଚରାମି।
ମୋର ଚନ୍ଦ୍ରସେନ ମାମୁଁ ଆଇଲେ କହିଦେମି ନାଇଁ ସଖା।
ହେ ଧନ ମାଲି ଗୋ, ହେ ସୁନା ଥାଲି ଗୋ।
ହଁ, କେନ୍ତା ଦେଖିଲ, ଇହାଦେ ଧନ ମାଲି ସୁନା ଥାଲି ବୋଇଲେ ନ ମତେ ନେବେ ନ।
ଧନ ମାଲି ବଲି ଦେଲା ପିଲା ଗିଜରି ଯାଉଛେ ନା ସରଦା କେନ୍ତା।
ଏ ସର୍ଦା ଦେଖ, କଥାର କଥଲି ଗୋ ମୁଇଁ ତମକୁ କହିଲି।
ନିଅ ଗୋ ମାଇ। ଧନ ମାଲି ସୁନା ଥାଲି
ହେ ଧନ ମାଲି ଗୋ, ସୁନା ଥାଲି ଗୋ, ହଇ ଗୋ ମତେ କଥା ପଦେ କହିଦେବ ଗୋ ଧନ।
ମତେ।
କଥା ପଦେ କହି ଦେବ ଗୋ ଧନ। ଏ ଧନ ମାଲି ଗୋ, ସୁନା ଥାଲି ଗୋ, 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 ମତେ କଥା ପଦେ କହିଦେବ ଗୋ ଧନ। ହଇ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ବାବୁ ଗୋ, ଗିରି ଗୋବର୍ଦ୍ଧନ ତୁମେ ଟେକିଲ ଗୋ ନନ୍ଦର ବାଲ।
ହଁ।
ପୂର୍ବ ଜନ୍ମରେ ସିଏ କିଏ ଥିଲା ଯେ ତାର ମହତ ତୁମେ ରଖିଲ। ତାଙ୍କୁ ପରେ ଗିରି ଗୋବର୍ଦ୍ଧନ ଧାରୀ କହେସନ୍। ଆଗ ଗିରି ଗୋବର୍ଦ୍ଧନେ ତୁମେ ଟେକିଲ ଗୋ ନନ୍ଦର ବାଲ। ପୂର୍ବ ଜନ୍ମରେ ସେ କିଏ ଥିଲା ଯେ ବାବୁ ତାଙ୍କର ମହତ ରଖିଲ। ମତେ ନେଇ କରି ଗୁପତ ତମେ କହ ସତ ସତ। ହୟ ଗୋ ନେଇ କରି ଗୁପତ ମତେ କହ ସତ ସତ। ଭାବେ ଭାବିଲେ କେ ବିପିନ। ହୟ ଗୋ କଥା ପଦେ କହିଦେବ ଗୋ ଧନ। ହେ ମତେ କଥା ପଦେ କହିଦେବ ଗୋ ଧନ। ବାବୁ ଗୋ,
ମାଇ ଗୋ।
ତମେ ତ ଯେତେବେଳେ ଗୋପପୁରର ସମସ୍ତେ ଇନ୍ଦ୍ର ଦେବତାକେ ପୂଜା କଲେ, କାଁ ଯେ କଲେ? ଗୋପପୁରେ ବର୍ଷା ନେଇ ହଉଥି ବାବୁ। ବର୍ଷା ନେଇ ହେଲା ମାତ୍ର କି ଆଜିକାଲି ସେ କାଣା ବୋଲସନ୍, ଭୀମା ଉପରକେ ଜେସି କାଁ ପୂଜା କରସନ୍, ଏଟା ଭୀମା ପୂଜା କରୁଛନ୍।
ଭୀମା ପୂଜା ଏଟା।
ତ ଦ୍ୱାପର ଯୁଗେ ଯେତେବେଳେ ବର୍ଷା ଜଳ ଅଭାବ ହେଲା, ନିଜେ ଗୋପପୁରେ ସମସ୍ତେ ଇନ୍ଦ୍ର ଦେବତାକେ ପୂଜା କଲେ।
ହଁ।
ତ କୃଷ୍ଣ ଭଗବାନ ଜାଣି ପାଇଲା ମାତ୍ରକେ ସେ ଗୋପପୁରର ସମସ୍ତଙ୍କୁ କହିଲେ ଯେ ଇନ୍ଦ୍ର କାଣା ଭଗବାନ ଯେ ତାକୁ ପୂଜା କରୁଛ, ପାରୁଛ ବୋଲେ ଗିରି ଗୋବର୍ଦ୍ଧନକେ ପୂଜା କର। ତ ଗିରି ଗୋବର୍ଦ୍ଧନକେ ଯେତେବେଳେ ପୂଜା କଲେ, ଇନ୍ଦ୍ର କୋପ କରି କରି 7 ଦିନ 7 ରାତ ବର୍ଷା ହେଲା। ତ ସେହି ଗୋଳକ ବିହାରୀ ବିଷ୍ଣୁ ତାଙ୍କର ଚିନି ଆଙ୍ଗୁଠିରେ ସେ ଗିରି ଗୋବର୍ଦ୍ଧନକେ ଟେକିଥିଲେ।
ହଏ ଗୋ।
ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାରିଲେ, ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ସ୍ୱୟଂ ଋଷିମୁନି ମାନେ ନେଇ ପାଇ ପାରିଲେ, କିନ୍ତୁ ସେ ଗିରି ଗୋବର୍ଦ୍ଧନ ପୂର୍ବ ଜନ୍ମରେ କିଏ ଥିଲେ ଯେ ତାଙ୍କୁ ଭଗବାନ ତାଙ୍କର ଚିନି ଆଙ୍ଗୁଠିରେ ଡେବ୍ରି ହାତେ ସେମାନେ ଟେକିଥିଲେ, ସେ କଥା ମତେ ଯଦି କହିପାରବ ବୋଇଲେ କିଛି ନା କିଛି ଆମର ଆଡୁ ବ୍ୟବସ୍ଥା କରିବା।
ନେଇ ପାରିଲେ।
ହଁ।
ଇ କଥା କାଲକେ କହିଦେମି ଗୋ।
ତାହେଲେ ତମେ କାଲକେ ଆସିବ ବାବୁ।
ନାଇଁ ନାଇଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ। କାଲକେ କହିବାର ଅଛି ବୋଲେ କାଲି ଆସିବ ଯହ।
ନାଇଁ ନାଇଁ ସଖା।
ଓ।
ତାହେଲେ କହିଦେବାର ପଡବା।
କହିବାଟା ନା ବୁଆ।
ସତ ବୋଲ। ଆଗ ପ୍ରଶ୍ନ ଧରି କହୁଛି ଉତ୍ତର।
ଶ୍ୟାମ ଦା।
ସଜନୀ ଗୋ କର ଶ୍ରବଣ।
ଆହା।
ମୁହିଁ କହୁଛି ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ, କର ଶ୍ରବଣ।
କର ଶ୍ରବଣ। ବାବୁ।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସାଗର କରିଲେ ବନ୍ଧନ।
ହୋ ହୋ ଲା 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 ଲା।
ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସାଗର କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ ଶୁଣ ବଚନ। ମୁଇଁ କହୁଅଛି ଗୋବର୍ଦ୍ଧନ ଜନ୍ମ ଗୋ କର ଶ୍ରବଣ। ତ ତ୍ରେତୟା ଯୁଗରେ ଯେତେବେଳେ ପିତୃ ସତ୍ୟ ପାଳି ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ।
ବନବାସ କି ଗଲେ।
ତ ପଞ୍ଚବଟୀ ବନରେ ଦଶାନନ ରାବଣ ଆସିକରି ସୀତାକେ ହରଣ କରି ନେଇଗଲେ।
ସୀତାକୁ।
ତ ରାମଚନ୍ଦ୍ର କାଣା କଲେ?
କାଣା କରିଥିଲେ?
ଯାଇକରି ସୁଗ୍ରୀବ ସହିତ ମିତ୍ରତା କଲେ।
ହଁ।
ବାନର ଦଳ ମାନକେ ନେଇକରି ସପତ ସାଗର ବାନ୍ଧି କରି ରାବଣ ସାଙ୍ଗେ ଯୁଦ୍ଧ କରୁଛନ୍ ରାମଚନ୍ଦ୍ର।
ହଁ ହଁ ହଁ।
ଏବଂ ମେଘନାଦ, ଯେ କି ଇନ୍ଦ୍ରଜିତ, ରାବଣଙ୍କର ପୁଅ ହେଲେ ମେଘନାଦ।
ମେଘନାଦ।
ଇନ୍ଦ୍ରଜିତ ତାଙ୍କର ନାଁ। ଇନ୍ଦ୍ରକେ ବି ଜିତିଥିଲେ ବୋଲିକରି ସେ ତାଙ୍କର ନାଁ ହେଲା ଇନ୍ଦ୍ରଜିତ।
ଇନ୍ଦ୍ର ଠାରୁ ଯୁଦ୍ଧ କରିକି ଜିତି କରି ଆସିଥିଲେ, ତାଙ୍କର ନାମ ହେଇଥିଲା ଇନ୍ଦ୍ରଜିତ। ଆଚ୍ଛା ଆଚ୍ଛା।
ତ ଇନ୍ଦ୍ରଜିତ ଠାରେ ଯୁଦ୍ଧ କରୁଛନ୍ ଲକ୍ଷ୍ମଣ।
ଲକ୍ଷ୍ମଣ।
ତ ଲକ୍ଷ୍ମଣକେ ଯେତେବେଳେ ଇନ୍ଦ୍ରଜିତ ଶକ୍ତିଘାତ ପଠେଇଦେଲେ, ତ ଲକ୍ଷ୍ମଣ ମୂର୍ଚ୍ଛାରେ ପଡ଼ିଗଲେ।
ହୁଁ ହୁଁ ଶକ୍ତିଭେଦ ପଡ଼ିଗଲା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ତାପରେ ଭଗବାନ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ହନୁମାନକେ ଡାକ ଦେଲେ ଆର୍ କହିଲେ।
ତାଙ୍କର ପରମ ଭକ୍ତ।
ହଁ ହଁ।
ହଁ ହଁ।
ତ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା।
ହୋ ହୋ ଲା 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 ଲା।
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଲା।
ହଁ ହଁ।
ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ।
ହଁ।
ପ୍ରଶ୍ନ ଧରି କହୁଛି ଉତ୍ତର ସଜନୀ ଗୋ
ଗୋ କର ଶ୍ରବଣ।
ତ ଯେତେବେଳେ ରାମଚନ୍ଦ୍ର ଆଜ୍ଞା ଦେଲେ ହନୁମାନ ଯାଇକରି ଖୈନିକ ପର୍ବତ ବୋହି ଆଣିଲେ।
ହନୁମାନ କି, ପର୍ବତ।
ସଞ୍ଜୀବନୀ ବଟି, ବସଲ୍ୟ କରଣୀ, ଏନ୍ତା ଏନ୍ତା କରି ସେହି ଜଡ଼ିବୁଟି ମିଶେଇକରି ଲକ୍ଷ୍ମଣକେ ପିଏଇ ଦେଲେ ସଖା।
ହଁ।
ଲକ୍ଷ୍ମଣକେ ଯେତେବେଳେ ପିଏଇ ଦେଲେ ତ ଲକ୍ଷ୍ମଣ ଜୀବନ ନ୍ୟାସ ହେଇଗଲେ।
ଜୀବନ ନ୍ୟାସ ପାଇଥିଲେ।
ତ ହନୁମାନ କହିଲେ, ହେ ପ୍ରଭୁ, ଏହି ଯୁଦ୍ଧ କ୍ଷେତ୍ରରେ କେନ୍ତା କରି ଏଇ ପର୍ବତଟା ଥିବା ବୋଇଲେ, ତ ଏଇ ପର୍ବତ କେନ୍ତା କରମି ବୋଇଲେ।
କାଁ ବୋଲି କରି? ହଁ। ପର୍ବତ ଥିଲେ ଅସୁବିଧା।
ତ ରାମଚନ୍ଦ୍ର କାଁ ବୋଇଲେ ଜାଣିଛ?
କେନ୍ତା କରିବି? କାଁ କହିଲେ?
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
ହୋ ହୋ ଲା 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 ଲା।
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ ଶୁଣ ବଚନ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ କର ଶ୍ରବଣ। ତ ରାମଚନ୍ଦ୍ର ହନୁମାନକେ ଆଜ୍ଞା ଦେଲେ କି ଯାଇକରି ବୃନ୍ଦାବନରେ ସ୍ଥାପନ କର ପର୍ବତକେ।
ବୃନ୍ଦାବନରେ।
ତ ତାର ନାଁ ହେଲା ଗିରି ଗୋବର୍ଦ୍ଧନ।
ହଁ।
ତ କୃଷ୍ଣ ଭଗବାନ କାଣା କରବେ?
କାଣା କରବେ?
ଯେତେବେଲେ ଇନ୍ଦ୍ର ଏବଂ କୃଷ୍ଣଙ୍କର ବିବାଦ ହେବା, ତ ସେତେବେଲେ କୃଷ୍ଣ ଭଗବାନ କାଣା କରବେ?
ବିବାଦ ହେବା,
ଗିରି ଗୋବର୍ଦ୍ଧନ ଟେକବେ।
ତାଙ୍କର ବାମ ଆଙ୍ଗରେ ଟେକିବେ।
ଆଉ ଏହି ଗୋପପୁରକେ ରକ୍ଷା କରବେ ବୋଇଲେ।
ତ କଥାରେ ଅଛି ବାବୁ।
ହଁ।
ଗୀତ ଗାଇଲେ ପୁରାଣ ଭେଟ।
ପୁରାଣ ଭେଟ।
ହଁ।
ଦଣ୍ଡକେ ସଜେ ଦଣ୍ଡ ନି କହନ୍। ଦଣ୍ଡ ବୋଇଲେ କଷ୍ଟ। ଦଣ୍ଡ ଯିଏ କରସି ଅପୁତ୍ରିକେ ପୁତ୍ର, ନିର୍ଧନୀକେ ଧନ। କେନ୍ ପୁରାଣରେ ପ୍ରମାଣ ଅଛି ଆଉ କେନ୍ ଗୁରୁ ଠାଣୁ ତମେ ଶିକ୍ଷା ପାଇଲ?
ପୁରାଣ କାଲକେ କହିଦେବି ନା ଗୋ।
କାଲକେ ଆସିବ ତାହେଲେ।
କାଲକେ ହେବ, ଏଟା ଆମର କାମ ବି ଅଛି ନା।
ମାଇ ଗୋ।
ଲିପା ପିଛା, ହଁ।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ହୋ ହୋ ଲା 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 ଲା।
ଯଦି ତମର ମନେ ଅବିଶ୍ୱାସ ଲାଗବା, ଗିରି ଗୋବର୍ଦ୍ଧନ ଜନ୍ମ ଶ୍ରୀରାମ ମାନସ ବୋଲି ଗୋଟେ ପୁରାଣ ଅଛି।
ଶ୍ରୀ ମାନସ ଚରିତ୍ର ତ ହିନ୍ଦୀରେ, ଆମର ଓଡ଼ିଆରେ ବି ଅଛି କି?
ହଁ, ଶ୍ରୀରାମ ମାନସ ପୁରାଣ।
ଆଚ୍ଛା, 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 ଆଚ୍ଛା।
ତ ସେଟା ଯଦି ଯାଇକରି ସେ ପଢ଼ବ, ତାପରେ ଜାନବ।
ହଁ, ହଁ।
କିଏ ଲେଖିଛନ୍ ଜାନିଛ?
କିଏ ଲେଖିଛନ୍ ବାବୁ?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ସଜନୀ ଗୋ ଶୁଣ ବଚନ। ରସାନନ୍ଦ କରିଛି ରଞ୍ଚନ ସଜନୀ ଗୋ କର ଶ୍ରବଣ।